ମନ୍ଦାକିନୀ ଦେବୀ ଏବେ କିଛି ସମୟ ପୂର୍ବରୁ ହିଁ ତାଙ୍କର ଦୁଇ ପୁଅଙ୍କର ବାହାଘର କରେଇଛନ୍ତି। ମନ୍ଦାକିନୀର ବଡ଼ ବୋହୂ ଚାନ୍ଦିନୀ ଗୋରୀ ଆଉ ସୁନ୍ଦରୀ ଥିଲା, ଯେତେବେଳେ କି ତାଙ୍କର ସାନ ବୋହୂ ମେଘା କଳା ରଙ୍ଗର ଥିଲା। ଚାନ୍ଦିନୀ ପ୍ରାୟତଃ ସବୁବେଳେ ମେଘାକୁ ତାର କଳା ରଙ୍ଗ ପାଇଁ ବହୁତ କଥା ଶୁଣାଉଥିଲା। ଏମିତି ହିଁ ଦିନେ, ଏ କାଳି, ଦେଖିଲୁ କେମିତି ତୋ ଭଳି କଳା କଳା ବାଦଲ ପୁରା ଆକାଶରେ ଛାଇ ରହିଛି। ଏବେ ଯା ଶୀଘ୍ର ଆଉ ମୋ ପାଇଁ ଗରମା ଗରମ ପକୁଡ଼ି ବନେଇକି ନେଇ ଆସିବୁ। ହେଲେ ବଡ଼ ଅପା, ଘରେ ତ ବେସନ ନାହିଁ। ସେତିକି ବେଳେ ମନ୍ଦାକିନୀ ବି ସେଠାକୁ ଚାଲି ଆସେ। ଯଦି ବେସନ ନାହିଁ ତାହେଲେ ଦୋକାନରୁ ନେଇଆ। କିନ୍ତୁ ମା, ବାହାରେ ତ ବହୁତ ଜୋରରେ ବର୍ଷା ହଉଛି। ହଁ ତ କଣ ହେଲା, ତୁ କଣ ସେଥିରେ ବୁଡ଼ିକି ମରିଯିବୁ? ତୁ ବୁଡ଼ିକି ମରି ବି ଯିବୁ ତ ଆମର କିଛି ଫରକ ପଡ଼ିବନି। ଜାଣିଛି, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତାପରେ ମେଘା ବର୍ଷାରେ ହିଁ ଦୋକାନକୁ ବେସନ ଆଣିବାକୁ ଚାଲିଯାଏ। ରାସ୍ତାରେ ଚାଲୁ ଚାଲୁ ତା ପାଖ ଦେଇ ଗୋଟେ ବଡ଼ ଗାଡ଼ି ପାରେଇଲା ଆଉ ତା ଉପରକୁ କାଦୁଅ ଛାଟି ହେଇଗଲା। ଆରେ ଦେଖିକି ଚଲେଇ ପାରୁନ କି? ବିଚାରୀ ମେଘା କାଦୁଅ ଜୁଡୁବୁଡୁ ହୋଇ ଘରକୁ ପହଞ୍ଚେ। ତାକୁ ଦେଖି ଚାନ୍ଦିନୀ ପାଟି କରି କହେ, ଆ ଭୂତ, ଭୂତ! ଆରେ ବଡ଼ ଅପା, ମୁଁ ମେଘା। ଆଲୋ କାଳି, ଏ କି ଅବସ୍ଥା ତୋର? ସତରେ ଆଜି ତୁ ଆହୁରି ବେଶୀ କଦର୍ଯ୍ୟ ଆଉ ଭୂତୁଣୀ ଭଳି ଦେଖାଯାଉଛୁ। ମେଘା ସେଇଠି ଛିଡ଼ା ହେଇ ବିକଳ ନୟନରେ ଚାନ୍ଦିନୀକୁ ଅନେଇ ରହିଥିଲା। ମନ୍ଦାକିନୀ ତାକୁ କହିଲା, ଆରେ ତୁ ମୋ ଚାନ୍ଦ ଭଳି ବୋହୂକୁ କାହିଁକି ଚାହୁଁଛୁ? ହାଁ, ତୁ ତାକୁ କଣ ତୋର କଳା ନଜର ଲଗେଇଦବୁ କି? ଏବେ ଯା, ଯାଇ ଗାଧେଇନେ, କେତେ ଅସନା ଦୁର୍ଗନ୍ଧ ଆସୁଛି ତୋଠୁ, ଯା ଯା। ବିଚାରୀ ମେଘା ତା ରୁମକୁ ଗାଧେଇବାକୁ ଚାଲିଯାଏ। ସନ୍ଧ୍ୟାବେଳକୁ ଯେତେବେଳେ ତା ସ୍ୱାମୀ ରୋହିତ ଅଫିସରୁ ଆସେ ତ ସେ ତା ମାକୁ ପଚାରେ,
ମା, ମେଘା କାଇଁ?
ପଡ଼ିଛି ତା ରୁମରେ।
ନିଶ୍ଚୟ ତୁମେ ହିଁ କିଛି କହିଥିବ।
ହଁ, ତୁ ତ ଆମରି ଉପରେ ସନ୍ଦେହ କରିବୁ। କେଜାଣି ସେ କାଳି ତୋ ଉପରେ କଣ ଯାଦୁ କରିଦେଇଛି।
ମା, ତୁମର ଏମିତି କଥା ପାଇଁ ତ ମୁଁ ଟେନସନରେ ଅଛି। ଛାଡ଼, ତୁମ ସାଥିରେ ମୁଁ ପରେ କଥା ହେବି।
ମେଘା ତା ରୁମରେ ବସି କାନ୍ଦୁଥିଲା, କିନ୍ତୁ ରୋହିତ ଆସିବା ମାତ୍ରେ ସେ ତା ଲୁହ ପୋଛିଦେଲା ଆଉ ଲୁହ ଦୁଃଖ ସବୁକୁ ଲୁଚେଇ ଦେଲା।
ରୁହ, ମୁଁ ଏବେ ତୁମ ମୁଡ୍ ଠିକ୍ କରିଦେଉଛି। ଏଇ ନିଅ ସରପ୍ରାଇଜ।
ୱାହ, ବହୁତ ସୁନ୍ଦର ହେଇଛି। ଏ ହାର କଣ ତୁମେ ମୋ ପାଇଁ ଆଣିଛ?
ନା ନା, ଗାଁ ଲୋକଙ୍କ ପାଇଁ ଆଣିଛି। ଭାବିଲି ତୁମକୁ ଟିକେ ଦେଖେଇଦେବି।
ତୁମେ ବି ନା। ସେ ଘରେ ମେଘାକୁ ଭଲ ପାଇବା ଲୋକ କେବଳ ତା ସ୍ୱାମୀ ରୋହିତ ହିଁ ଥିଲା। ମନ୍ଦାକିନୀର ବଡ଼ ବୋହୂ ଗୋରୀ ସୁନ୍ଦରୀ ଥିଲା, ଯୋଉଥିପାଇଁ ମନ୍ଦାକିନୀ ତାକୁ ବହୁତ ଭଲ ପାଉଥିଲା, ଯେତେବେଳେ କି ମେଘାକୁ ତାର କଳା ରଙ୍ଗ ପାଇଁ ପ୍ରାୟତଃ ସବୁବେଳେ ଗାଳି ଆଉ ଖୁଣ୍ଟା ଶୁଣିବାକୁ ପଡୁଥିଲା। ଦିନେ ଏମିତି ହିଁ, ଆଉଚ୍, ଆ! କଣ ହେଲା ବଡ଼ ବୋହୂ? ଶାଶୁ ମା, ଆହା, ଦେଖନ୍ତୁ ନା, ରୋଟି ବନଉ ବନଉ ହାତ କେମିତି ପୋଡ଼ିଗଲା। ବୋହୂ, ତୁ ତ ଏମିତିରେ ବି କୋମଳମତି ଝିଅଟେ, ତତେ କିଏ କହିଲା କହିଲୁ ରୋଟି ବନେଇବାକୁ? ତୁ ଏବେ ରହ। ମେଘା, ଆଲୋ ଏ କାଳି ବୋହୂ। ଆଜ୍ଞା ମା। ଅଲାଜୁକି କୋଉଠିକାର, ତୋର ବୁଦ୍ଧି ସୁଦ୍ଧି ଟିକେ ବି ନାହିଁ। ତୋ ବଡ଼ ଯା ରୋଷେଇ ଘରେ ଏଇଠି ରୋଟି ବନଉଛି ଆଉ ତୁ ବସି ରୁମରେ ଆରାମ କରୁଛୁ। ଦେଖିଲୁ, ବିଚାରୀର ହାତରେ ବି ଚେଙ୍କ ଲାଗିଗଲା। ଏବେ ଯା ରୋଟି ବନେଇବୁ। ମେଘା ରୋଷେଇ ଘରକୁ ଯାଇ ରୋଟି ବନେଇବାକୁ ଲାଗେ କି ସେତିକି ବେଳେ ବାହାରେ ଜୋରରେ ବର୍ଷା ଆରମ୍ଭ ହେଇଯାଏ। ଆରେ, ମୁଁ ତ ଛାତ ଉପରେ ଲୁଗା ଶୁଖେଇଥିଲି, ସବୁ ଭିଜିଯିବ। ସେତିକି ବେଳେ ବିଚାରୀ ମେଘା ଏକୁଟିଆ ଯାଇ ଘର ସାରା ଲୋକଙ୍କର ଲୁଗା ଉଠେଇକି ଆଣେ, ଯୋଉଥିରେ ସେ ନିଜେ ବି ପୁରା ଓଦା ହେଇଯାଏ। ଆଲୋ ଏ କାଳି ବୋହୂ, କୁଆଡ଼େ ଘୁରି ବୁଲୁଚୁ? ଏଇ ନେ, ମୋ ଶାଢ଼ୀଟା ଧୋଇଦେ, ଏଇଟା ମୋର କାଲି ପିନ୍ଧିବାର ଅଛି। ଏଇ ସବୁ କାମ କରୁ କରୁ ବିଚାରୀ ମେଘାକୁ ତାର ଅଦା ଲୁଗାକୁ ବଦଳେଇବାକୁ ବି ସମୟ ମିଳିଲାନି ଆଉ ତାକୁ ବହୁତ ଜୋରରେ ଜ୍ୱର ଆସିଗଲା। ଆଲୋ ଏ କାଳି ବୋହୂ, ତୋର ତ ବଢିଆ ହେଲା ଆଉ ତତେ ଗୋଟେ ଭଲ ବାହାନା ମିଳିଗଲା ଆରାମ କରିବା ପାଇଁ। ନାଇଁ ମା, ମତେ ସତରେ ବହୁତ ଜ୍ୱର, ଧରିକି ଦେଖନ୍ତୁ। ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ତୁ ଔଷଧ ଖାଇ ଶୀଘ୍ର ଭଲ ହେଇଯା। ଆଜିର କାମଟା ଚାନ୍ଦିନୀ ବୋହୂ କରିନବ ଆଉ କଣ। କଣ କଣ କହିବାକୁ ଚାହୁଁଛନ୍ତି ଆପଣ ଯେ ଚାନ୍ଦିନୀ ବୋହୂ କରିନବ? ମୁଁ କଣ ଏ ଘରେ ଏକୁଟିଆ କାମ କରିବାର ଠିକା ନେଇଛି କି? ତୁ ଏମିତି କଣ କହୁଛୁ ବଡ଼ ବୋହୂ? ଦେଖ, ତୁ ବି ଏ ଘରର ବୋହୂ ଆଉ ମେଘା ବି, ତୋ ଉପରେ ବି ତ ଏ ଘରର କିଛି ଦାୟିତ୍ୱ ଅଛି ନା। ଡିଅର ଶାଶୁମା, ମତେ ବୋହୂ ଆଉ ଦାୟିତ୍ୱର ପାଠ ପଢ଼ାନ୍ତୁନି। ଯଦି ମୁଁ ବୋହୂ, ତାହେଲେ ଆପଣ ବି ତ ଏ ଘରର ମୁଖିଆ ନା, ତାହେଲେ ସବୁ ଦାୟିତ୍ୱ ଆପଣଙ୍କ ଉପରେ ବି ଅଛି। ଆଉ ଏମିତିରେ ବି ମୋ ବାପା କରୋଡ଼ପତି, ମତେ ଏସବୁ କାମ କରିବାର ଆବଶ୍ୟକତା କ'ଣ ଅଛି? ଆଉ ନା ହିଁ ମୋ ପାଖରେ ଟଙ୍କାର କମି ଅଛି। ମୋ ବାହାଘର ପରେ ଏଇଟା ମୋର ପ୍ରଥମ ବର୍ଷାର ପାଗ, ତାକୁ ମୁଁ ଏମିତି ବେକାର ହେବାକୁ ଦେବିନି। ବାହାରେ କେତେ ରୋମାଣ୍ଟିକ ପାଗ, ଆଉ ଆପଣ କହୁଛନ୍ତି କି ମୁଁ ଚୁଲି ଶାଳରେ ବସି ରୋଷେଇ କରିବି? ନା ବାବା ନା। ସେଇଥିପାଇଁ ଇଏ ଆଉ ମୁଁ ତ ଚାଲିଲୁ 5 ଷ୍ଟାର ହୋଟେଲରେ ଡିନର କରିବାକୁ। ଆଉ ହଁ, ଆଜି ରାତିରେ ଆମେ ସେଇଠି ରହିଯିବୁ। ଆପଣ ନିଜେ କାମ ନିଜେ କରିନିଅନ୍ତୁ। ବାଏ। ଏତିକି କହି ଚାନ୍ଦିନୀ ସେଠାରୁ ଚାଲିଯାଏ। ତାପରେ ମନ୍ଦାକିନୀକୁ ହିଁ ଘରର ସବୁ କାମ କରିବାକୁ ପଡ଼େ। ସେତେବେଳେ ଯାଇ ତାକୁ ତା ସାନ ବୋହୂ ମେଘାର ମହତ୍ତ୍ୱ ବୁଝା ପଡ଼ିଲା। ମନ୍ଦାକିନୀ ମେଘା ପାଖକୁ ଗଲା ଆଉ ତାକୁ କ୍ଷମା ମାଗିବାକୁ ଲାଗିଲା। ମେଘା ବୋଉ, ମତେ କ୍ଷମା କରିଦେ। ଆଜି ଯାଏଁ ତୋ ରଙ୍ଗକୁ ନେଇ ମୁଁ ତତେ କେତେ କଥା କହିଛି। ତୋ ରଙ୍ଗ ପାଇଁ ତୋ ଭଲ ଗୁଣକୁ ବି ମୁଁ ଦେଖିପାରିଲିନି। ହେଲେ ମତେ ଆଜି ତୋର ମହତ୍ତ୍ୱ ଜଣା ପଡ଼ିଗଲା ଆଉ ନିଜ ଭୁଲର ବି ଆଭାସ ହେଇଗଲା। ମତେ କ୍ଷମା କରିଦେ ବୋହୂ। ମେଘା କିଛି କହିବା ପୂର୍ବରୁ ରୋହିତ କହି ଉଠିଲା,
ମୁଁ ଜାଣିଥିଲି ମା, ଦିନେ ନା ଦିନେ ତୁମେ ଏକଥା ନିଶ୍ଚୟ ବୁଝିପାରିବ। ଖରାପ କେବେ ବି ଭଲକୁ ବେଶୀ ଦିନ ଯାଏଁ ହରେଇକି ରଖିପାରିବନି। ଆଜି ତ ତୁମେ ସବୁ ବୁଝିସାରିଥିବ। ଦୁଇ ବୋହୂଙ୍କ ଅସଲି ଚେହେରା ତୁମ ସାମ୍ନାରେ ଅଛି।
ତା ପୁଅର କଥା ଶୁଣି ମନ୍ଦାକିନୀର ଆଖି ଖୋଲି ଯାଇଥିଲା। ସେବେଠୁ ସେ ମେଘାକୁ ଅଧିକ ସ୍ନେହ ଆଉ ସମ୍ମାନ ଦେବାକୁ ଲାଗିଲା, ଯାହାକୁ ଦେଖି ଚାନ୍ଦିନୀ ଆଦୌ ବରଦାସ୍ତ କରିପାରିଲାନି। ଆଉ ସେ କିଛି ଦିନ ପରେ ତା ସ୍ୱାମୀ ସହ ଅଲଗା ଘରକୁ ସିଫ୍ଟ ହେଇଗଲା। ଆଉ ସେପଟେ ଖୁସି ଖୁସି ରୋହିତ ଆଉ ମେଘା ଶକୁନ୍ତଳା ସହିତ ଶାନ୍ତିରେ ସବୁଦିନ ରହିବାକୁ ଲାଗିଲେ।